ଦେଶରେ ପ୍ରଥମ ଦଫାରେ ହେବାକୁ ଥିବା ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇବା ପରେ ଭୁବନେଶ୍ୱର ସହରର ବାସିନ୍ଦାଙ୍କ ମନରେ ଉତ୍ସାହ ବଢ଼ିଯାଇଛି। ଏହି ଉତ୍ସାହ 31 ଜାନୁଆରୀ ତୃତୀୟ ରାହଗିରି କାର୍ଯ୍ୟକ୍ରମ ବେଳେ ବେଶ୍ ବାରି ହୋଇ ପଡୁଥିଲା।
ଦେଖନ୍ତୁ, ନ୍ୟାଚୁରାଲି ଏଇଟା ସମସ୍ତଙ୍କର, ସମସ୍ତେ ଆଜି ଏଠି ଏନ୍ଜୟ କରୁଛନ୍ତି। ସମସ୍ତେ 4 ଘଣ୍ଟା ଧରିକିରି ପୁରା ମନ ଖୁସିରେ ସମସ୍ତେ ମୋର ହସ ଅଛି। ୟା ଲାଗି ଦେଖୁଥିବେ ଆଜି ଭୁବନେଶ୍ୱର ସ୍ମାର୍ଟ ସିଟି, ସାରା ଥ୍ରୁ ଆଉଟ୍ ଇଣ୍ଡିଆରେ ସ୍ମାର୍ଟ ସିଟି। ଆମ ଲୋକମାନେ ସମସ୍ତେ ସ୍ମାର୍ଟ ରହିବେ, ସୁସ୍ଥ ରହିବେ, ଭଲ ପରିବେଶ ଭିତରେ ରହିବେ। ଏନଭାୟରମେଣ୍ଟକୁ ମଧ୍ୟ ବଢ଼ିଆ ସମ୍ମାନ ଦେଉଛନ୍ତି। ଗାଡ଼ି ମଟର ଚାଲୁନାହିଁ, ସାଇକେଲ ପୈଦଲ ଯାଉଛନ୍ତି, ଯୋଗ, ହସ ଗୁତି ନାଚ କୁତି କରିବେ, ପୁଣି ଯାଇକି ଯେ ଯାହାର କାମରେ ଲାଗିବେ। ଇଏ ହେଲା ଗୋଟେ ପ୍ରକୃତ ସବୁଦିନ ଗୋଟେ ଆମେ ଇଏ ଯେଉଁ ୱିକଲି ଡେ ମେଣ୍ଟାଲ ପୁରା ଫ୍ରି ରହୁଛି। ଆଶା କରୁଛି ରାଗିରେ ଆହୁରି ଅଧିକରୁ ଅଧିକ ସଂଖ୍ୟା ଲୋକ ହେଇକରି ଆଗକୁ ଆହୁରି ଏନ୍ଜୟ କରିବେ।
ରାହଗିରିର ତୃତୀୟ ରବିବାର ଆଜି ଏବଂ ଇଏ ଆହୁରି ତାତ୍ପର୍ଯ୍ୟ ହେଇଯାଇଛି, ଆହୁରି ମନମତାଣିଆ ହେଇଯାଇଛି, କାରଣ ଭୁବନେଶ୍ୱର ଏକ ନମ୍ବର ସ୍ଥାନରେ ସାରା ଭାରତ ରହିଛି ସ୍ମାର୍ଟ ସିଟି। ତେଣୁ ଆଜି ଆପଣ ଦେଖୁଥିବେ ବହୁତ ଲୋକଙ୍କ ସାମିଲ ହେଇଛନ୍ତି, ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ରହିଛି। ନିଶ୍ଚିତ ଭାବେ ସ୍ମାର୍ଟ ସିଟି ଦିଗରେ ଏବଂ ଭୁବନେଶ୍ୱର ସହରକୁ ସରସ ସୁନ୍ଦର କରିବାରେ ଏ ଯେଉଁ ପ୍ରୟାସ, ଏ ବହୁତ ବଡ଼ ପ୍ରୟାସ।
ପ୍ରତି ରବିବାର ସକାଳ 6:30ରୁ ବଦଳି ଯାଉଛି ରାଜଧାନୀ ଭୁବନେଶ୍ୱର ଜନପଥର ଚିତ୍ର। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ଜନପଥ ରଙ୍ଗୀନ ହୋଇ ଉଠୁଛି ରାସ୍ତାଗିରି କାର୍ଯ୍ୟକ୍ରମରେ। ସାଧାରଣ ଲୋକଙ୍କ ସହ ଭିଡ଼ରେ ଯୋଗ ଦେଉଛନ୍ତି ମନ୍ତ୍ରୀ, ସାଂସଦ, ବ୍ୟୁରୋକ୍ରାଟ ଓ ସେଲିବ୍ରିଟି।
ଆଉ ଏ ରାହଗିରିରେ ଆମେ ସମସ୍ତେ ଉତ୍ସାହିତ ଅଛୁ। ଆମେ ସାଇକେଲ ଚଲାଉଛୁ, ଆମେ ୱାକ୍ କରୁଛୁ, ଯୋଗ ଆସନ କରୁଛୁ, ଆମେ ଗୋଟେ ନୂଆ ପ୍ରକାର ଅନୁଭବ ଫିଲ୍ କରୁଛୁ। ଏଇ କାର୍ଯ୍ୟକ୍ରମ ଜାରି ରହିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
କି ଆପଣମାନେ ଦେଖିଲେ ସବୁ ବର୍ଗର, ସବୁ ବିଭିନ୍ନ ପାର୍ଟସ୍ ଅଫ୍ the ସୋସାଇଟିରୁ ସମସ୍ତ ଆସିକି ଏକାଠି ହେଇକି ସେମାନେ ଏନ୍ଜୟ କରୁଛନ୍ତି। ସମସ୍ତ ସାଙ୍ଗରେ ତାଙ୍କର ବିଭିନ୍ନ ଯାହା ଟ୍ୟାଲେଣ୍ଟ ଅଛି ସେ ଶୋକେସ୍ କରୁଛନ୍ତି। ତ ଇଏ ହେଲେ ଲୋକମାନଙ୍କର ଭିତରେ ପରସ୍ପର ମିତ୍ରତା ବଢ଼ିବ ଏବଂ ସମାଜର ବି ବହୁତ, ସମାଜ ପାଇଁ ବହୁତ ଭଲ ଇମ୍ପାକ୍ଟ ପଡ଼ିବ।
ପ୍ରତିଥର ରାସ୍ତାଗିରି ବେଳେ ଦେଖିବାକୁ ମିଳୁଛି ଭଳିକି ଭଳି ଆକର୍ଷଣ। ପିଲାମାନଙ୍କ ନାଚଗୀତ, ଏକକ ଅଭିନୟ ସାଙ୍ଗକୁ କ୍ରୀଡ଼ା କସରତ ବେଶ୍ ମଜାଦାର ହେଉଛି।
ये एक ऐसा एनवायरनमेंट है जहाँ पर सारे लोग आके मिलजुल के खेल सके, मस्ती कर सके, साइकिल चला सकते हैं, इससे स्केटिंग कर सकते हैं। यहाँ पर सब लोग अपने मीन्स मस्ती के लिए। भुवनेश्वर में पहली बार मीन्स देखने मेरे को मिल रहा है कि कितने सारे सिटी में राहगिरी होता है, मगर भुवनेश्वर में जैसे अभी कि आपने सुना होगा कि स्मार्ट सिटी ये बनने जा रहा है, तो राहगिरी के सारे स्पोर्ट्स और हेल्थ के बारे में यहाँ पर चेकअप किया जा रहा है।
ଏବେ ଯେହେତୁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଯାଇଛି, ଆମ ପିଲାମାନଙ୍କର ସ୍ମାର୍ଟନେସ୍ କେମିତି ଦେଖେଇବୁ, ଯେହେତୁ ଡେଭଲପମେଣ୍ଟ ହେବ ଓଡ଼ିଶାର, ସେଇଥିପାଇଁ ଆମେ ୟୋଗା ଥ୍ରୁ କେମିତି ଡେଭଲପମେଣ୍ଟ ହେବ ସେଇଟା ଦେଖାଇବାକୁ ଚାହୁଁଛୁ।
ଜିମ୍ରେ କ'ଣ ହେଉଛି, ବହୁତ ଜଣ ମାନେ ଅଳ୍ପ ଜଣଙ୍କୁ ସୁଯୋଗ ମିଳୁଛି, କିନ୍ତୁ ଏଠି ରାହିଗିରିରେ କ'ଣ ଏଭ୍ରିବଡି can join in. ସେଥିପାଇଁ ମାନେ ସମସ୍ତଙ୍କୁ ଉତ୍ସାହ ବେଶୀ ହେଉଛି, ଏକ୍ସାଇଟମେଣ୍ଟ ବେଶୀ ହେଉଛି। ଏବେ ଯେମିତି ଦେଖିଲେ ଆପଣ, ଗୋଟେ ସିନିୟର ସିଟିଜେନ୍ ଆମକୁ ଜଏନ୍ କଲେ, ସେଟା ବହୁତ ଏକ୍ସାଇଟମେଣ୍ଟ ଲାଗିଲା ଆମକୁ, ଆଉ ଆମକୁ ଆହୁରି ଜୋଶ ମିଳିଲା, ଆଉ ଆମକୁ ଗୋଟେ ପୁଶ୍, ଗୋଟେ ମରାଲ ବୁଷ୍ଟ ମିଳିଲା କି ଆମେ ଆଉ ଗୋଟେ ନେକ୍ସଟ ସଣ୍ଡେ ବି ଆଉ କରିପାରୁ। ନେକ୍ସଟ ସଣ୍ଡେ ଆମେ ପ୍ଲାନ୍ କରୁଛୁ ଜୁମ୍ବା।
ରାଜଧାନୀ ଭୁବନେଶ୍ୱରରେ ରାହଗିରି ଧୀରେ ଧୀରେ ଜମୁଛି। ନାମୀଦାମୀ ଗାଡ଼ି ଚଢ଼ୁଥିବା ନେତା, ମନ୍ତ୍ରୀ ଓ ସେଲିବ୍ରିଟି ଏଠି ରାସ୍ତାରେ ସାଇକେଲ ଚଢ଼ି ସାଧାରଣ ଲୋକଙ୍କ ସହ ମିଶିବା ଦେଖିବାକୁ ମିଳୁଛି।
In fact, last Sunday to ଏଇ ସଣ୍ଡେ ପ୍ରାୟ ଡବଲ କ୍ରାଉଡ୍ ଆପଣ ଦେଖୁଛନ୍ତି, almost more than double crowd ଅଛି ଆଣ୍ଡ ଲାଇଭଲି ଅଛି। ସମସ୍ତେ କିଏ ସ୍କେଟିଂ କରୁଛି, କିଏ ୟୋଗା କରୁଛି, କିଏ ଏରୋବିକ୍ସ କରୁଛି, ସାଇକ୍ଲିଂ କରୁଛନ୍ତି ଆଣ୍ଡ ଗୋଟେ ଲାଇଭଲି ଭୁବନେଶ୍ୱର, ଡିଫରେଣ୍ଟ ଭୁବନେଶ୍ୱର ଗୋଟେ ଜଣାପଡ଼ୁଛି। ଆଉ ଏଇଟା ଗୋଟେ ଭଲ ଜିନିଷ। Out of 20 cities, Bhubaneswar number 1 city smart ସିଟିରେ ଡିକ୍ଲେୟାର ହେଲା, ତ that is also pride for us.
ରାହଗିରି ମହିଳା ବର୍ଗକୁ ଏକ ନୂଆ ରାହା ଦେଖାଇଛି। ଜୀବନ ଜଞ୍ଜାଳ ଭିତରେ ସେମାନେ କିପରି ସୁସ୍ଥ ଓ ଫିଟ୍ ରହିବେ, ତାର ଅଭ୍ୟାସ ରାହଗିରି ମଞ୍ଚରେ ପ୍ରଦର୍ଶନ କରିବାକୁ ସେମାନେ ଆଗେଇ ଆସିଛନ୍ତି।
ଲାଷ୍ଟ ଟାଇମ୍ ଆମେ କାଉଣ୍ଟସରେ କରିଥିଲୁ ବିଟ୍ ୱାଇଜ୍। ଏଥର ଆମେ ଡିଫରେଣ୍ଟ ଗ୍ରୁପିଜମ୍ ଦେଖେଇଛୁ, ଷ୍ଟେପ୍ସରେ ଦେଖେଇଲୁ ଷ୍ଟେପ୍ସ, ତାକି ଅନ୍ୟମାନେ ଶିଖନ୍ତୁ କି ଭେରାଇଟି ଅଛି। And we are actually celebrating this all for women mainly, କି ସେମାନେ ଶିଖନ୍ତୁ। ମେନଲି ଏତେ ଏଇଠି ଯେତେ ବି ଅଛନ୍ତି ସମସ୍ତେ work, they are not, they are housewife, they stay at home, but they know how to fit themselves by doing physically all this kind of work.
Raahgiri ଏମିତି ଗୋଟେ ପ୍ରୋଗ୍ରାମ ଯେଉଁଥିରେ ତିନିଟା ଜେନେରେସନ, ମୁଁ କହିବି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ୟଙ୍ଗ ଅଛନ୍ତି, ପିଲାମାନେ ଏକା ସାଙ୍ଗରେ ମୁଭ୍ କରୁଛନ୍ତି। ତିନିଟା gender, male, female, third gender, ଏମାନେ ସମସ୍ତେ ରାସ୍ତାକୁ ଆସିଛନ୍ତି। ଆଉ ରାହଗିରିରେ ସବୁଠୁ ଭଲ ଯେ କିଛି କ୍ଲାସ୍ ନାହିଁ। ଆପଣ କହିପାରିବେନି ଯେ କାହାର ବଡ଼ ଗାଡ଼ି, କାହାର ସାନ, କାହାର ଏସି, ନନ୍ ଏସି। ସମସ୍ତେ ରାସ୍ତାରେ ଆସିକି ତାଙ୍କର ଯାହା ସବୁ ରହିଛି ରିଲାକ୍ସ କରିବା ପାଇଁ। ଆର୍ ଏଇ ଯେଉଁ ସହର ତାଙ୍କର ନିଜ ସହର, ଆର୍ ପାଇଁ ଯେଉଁ ସମସ୍ତେ ସିଟିଜେନ୍ ବାହାରକୁ ଆସୁଛନ୍ତି, ବହୁତ ଭଲ ଲାଗୁଛି। ଆଜି ମୋର କବିତା ପାଠ ଥିଲା। ଆମେ ଭାବୁଛୁ ଯେ ପ୍ରତି ସପ୍ତାହରେ ଯେଉଁ ରାହଗିରିରେ ଆମେ କିଛି ହାସ୍ୟ କବିକୁ ଡକେଇକି କିଛି କବିତା ପାଠ କରାହବ ଏଇ ପ୍ରକାର। ଏବଂ ମୋର ଟ୍ରାଫିକ୍ ଭଲେଣ୍ଟିୟର ମାନେ ବି ତାଙ୍କର ଆକ୍ଟିଭିଟିରେ କାମ କରୁଛନ୍ତି।
ତୃତୀୟ ରାହଗିରି ଦିବସରେ ଏଥର ଅନ୍ୟତମ ଆକର୍ଷଣ ଥିଲେ କିନ୍ନର ଏବଂ ଦିବ୍ୟାଙ୍ଗ ଗୋଷ୍ଠୀ। ନାଚଗୀତ ମାଧ୍ୟମରେ ସେମାନେ ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ରାହଗିରି କାର୍ଯ୍ୟକ୍ରମ ବେଳେ ପ୍ରତିଥର ସମାଜର ବିଭିନ୍ନ ବର୍ଗର ଜଣାଶୁଣା ବ୍ୟକ୍ତିତ୍ୱମାନେ ଓହ୍ଲାଇ ଆସୁଛନ୍ତି ରାଜରାସ୍ତାକୁ।
ଯେତେବେଳେ ରାହଗିରି ଭୁବନେଶ୍ୱର କୁହାଯାଏ, ସମସ୍ତଙ୍କୁ ଇକ୍ୱାଲିଟି ଦେଖାଯାଏ, ସମସ୍ତଙ୍କୁ ସମାନ ଦିଆଯାଏ। This is a part of the mainstreaming. We are also including in the society as a mainstreaming. ଆମେ ଆମ ତରଫରୁ ବେଷ୍ଟ ପରଫର୍ମାନ୍ସ ଦେଇଛୁ। ଆମର ଯେଉଁ କଳା ଅଛି ବା ପ୍ରତିଭା ଅଛି, ତାକୁ ନେଇକି ଆମେ ଏଠି ଆସିକି ଏନ୍ଜୟମେଣ୍ଟ କରୁଛୁ। ବହୁତ ଲୋକଙ୍କର ସପୋର୍ଟ ମିଳିଛି। ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନ ଅପେକ୍ଷା ଆଜିରେ ବହୁତ ଜନସଂଖ୍ୟା ଆସିକି, ବୃଦ୍ଧ ବ୍ୟକ୍ତି, ମହିଳା ସମସ୍ତେ ଆସିକି ଆମକୁ ସମର୍ଥନ ଦେଇଛନ୍ତି। ଆମର ଏଇ କଳା ପ୍ରତିଭାକୁ ଏନ୍ଜୟମେଣ୍ଟ କରିଛନ୍ତି, ଉପଭୋଗ କରିଛନ୍ତି। ସ୍ମାର୍ଟ ସିଟିର ଯେଉଁ କନସେପ୍ଟ ଥିଲା, ବହୁତ ବହୁତ ଧନ୍ୟବାଦ ମୁଁ ଅନରେବଲ ମେୟରଙ୍କୁ କରିବି। ଏଇ ଯେଉଁ କନସେପ୍ଟରେ everybody is equal, everybody is included. ସେମାନେ ଗରିବ ଶ୍ରେଣୀ ହଉ ବା ଗାଁରେ ରହୁଥାନ୍ତୁ ବା ବସ୍ତିରେ ରହିଥାନ୍ତୁ, ସମସ୍ତେ ସମାନ। ସମସ୍ତେ ଏଠି ଆସିକି ଭରପୁର ଏନ୍ଜୟମେଣ୍ଟ କରିବେ, ନିଜର କଳା ପ୍ରତିଭାକୁ ଉପସ୍ଥାପନ କରିବେ, ସମସ୍ତଙ୍କ ସାଙ୍ଗରେ ମିଶିବେ। ଆମର ଏଇ ଯେଉଁ ଛୋଟ ପ୍ରୟାସ ଥିଲା, ଥାର୍ଡ ଜେଣ୍ଡର କୌଣସି ଭିନ୍ନକ୍ଷମ ନୁହଁ ବା ଅଲଗା ନୁହଁ। ଆମେ ଭିନ୍ନକ୍ଷମଙ୍କ ସାଙ୍ଗରେ ମଧ୍ୟ ମିଶିକି ଯେଉଁ କାମ କରିଛୁ, ଏଭ୍ରିଥିଙ୍ଗ is possible. ସବୁ କିଛି ଜିନିଷ ପସିବଲ ହେଇପାରିବ until unless you try. Everything is possible. ଆମେ ମାନେ ପ୍ରୁଭ୍ କରିଛୁ। We are proof that we are doing everything in the society, in the world.
ତ ଆମେ ଓଡ଼ିଶାର ଗୋଟିଏ ଡ୍ୟାନ୍ସ ଗ୍ରୁପ୍, ଯେଉଁଥିରେ କି ଡିସେବଲ୍, କିନ୍ନର ଆଉ ନର୍ମାଲ ମାନଙ୍କୁ ନେଇକି ଆମ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍, ଯେଉଁଥିରେ ଆମେ ଟ୍ରେନିଂ ଦେଉଛୁ ପିଲାଙ୍କୁ। ଆଉ ଆମେ ସମସ୍ତେ ପରଫର୍ମାନ୍ସ କରିଥିଲୁ।
ନ୍ୟାଚୁରାଲ ଦେଖତେ ସାରା ବିଶ୍ୱରେ ଏବେ ପରିବେଶ ପାଇଁ ସମସ୍ତଙ୍କର ପରିବେଶବିତମାନଙ୍କର ଚିନ୍ତା, କାରଣ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି ଆଜି, ଏହା ଦ୍ୱାରା କ'ଣ ହେଉଛି, ସମସ୍ତେ ସାଇକେଲ ଗଲେ, ଚାଲିକିରି ଗଲେ, ଲୋକମାନେ ସ୍କେଟିଂ ଯାଉଛନ୍ତି, ଦେଖିବେ ସ୍କେଟିଂରେ ଯାଉଛନ୍ତି। ବିଭିନ୍ନ ପେଟ୍ରୋଲ ଡିଜେଲ ଗାଡ଼ି ଛାଡ଼ିକିରି ଅନ୍ୟାନ୍ୟ ଗାଡ଼ି ମଧ୍ୟ ବ୍ୟବହାର କରୁଛନ୍ତି, ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ହେଉଛି। ତେଣୁକରି ନ୍ୟାଚୁରାଲି ପ୍ରକୃତି ପ୍ରତି ଇଏ ମଧ୍ୟ ଗୋଟେ ରହିବ ଯେ ଆମେ ଏନଭାୟରମେଣ୍ଟକୁ ମଧ୍ୟ ସମ୍ମାନ ଦେଉଛେ, ଏନଭାୟରମେଣ୍ଟର ଆହୁରି ବଢ଼ିଆ ପରିବେଶ ରହୁଛି, ଏସବୁ ନେଇକି ଏ କାର୍ଯ୍ୟକ୍ରମ।
ଆଜିର ଇଭେଣ୍ଟ ଆମର ଏ ଥର୍ଡ ସଣ୍ଡେ ଅଛି और ବହୁତ ଖୁସିର ଖବର କି ସବୁ ପ୍ରତି ଇଭେଣ୍ଟରେ ଆମର ଆକ୍ଟିଭିଟିଜ୍ ବି ବଢ଼ୁଛି, ଲୋକମାନଙ୍କର ସଂଖ୍ୟା ବି ବଢ଼ୁଛି। ତ ଲୋକମାନେ ବହୁତ ଏଟାକୁ କରୁଛନ୍ତି ପାର୍ଟିସିପେଟ୍। और ମୁଁ ଆଶା କରୁଛି କି ଆସନ୍ତା ସବୁବେଳେ ଭୁବନେଶ୍ୱର ଲୋକଙ୍କ ପାଇଁ ଏଟା ଗୋଟେ ପରମାନେଣ୍ଟ ଇଭେଣ୍ଟ ହେବ।
କି ସବୁବେଳେ ସଣ୍ଡେକୁ ସେମାନେ ଜନପଥରେ ରାହାଗିରି କରିବେ।
ଏକ ସବୁଜ ସୁନ୍ଦର ଶିକ୍ଷାର, ସ୍ୱାସ୍ଥ୍ୟର, ପରିମଳର, ପର୍ଯ୍ୟାବରଣର ଏକ ସୁନ୍ଦର ସହର ଭାବରେ ଇଏ ନମ୍ବର ୱାନ୍ କେବଳ ଭାରତବର୍ଷରେ ହେଇନାହିଁ, ଇଏ ନମ୍ବର ୱାନ୍ ହେବ ସମଗ୍ର ବିଶ୍ୱରେ, ତାହା ଆମ ସରକାର ଦେଖେଇଦେବେ।
ଜମୁଛି ରାଜଧାନୀ ଭୁବନେଶ୍ୱରରେ ରାହଗିରି। ଆରଥରକୁ ଆପଣଙ୍କୁ ନିମନ୍ତ୍ରଣ ରହିଲା।